ବାପା ସମ୍ମୁଖରେ ୫ ବର୍ଷର ପୁଅକୁ ପଥରରେ ଛେଚି ହତ୍ୟା। ଏଭଳି ହତ୍ୟା ପରେ ଅଭିଯୁକ୍ତ ଏବଂ ଗୋଟିଏ ହାତ ଏବଂ ଗୋଡ଼ କାଟି ନେଇଥିବା କଥା ବି ସାମ୍ନାକୁ ଆସୁଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖିଛି, ପଚରାଉଚରା ବି କରୁଛି। ଏଭଳି ନିର୍ମମ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଡାବୁଗାଁ ଥାନା ମେଣ୍ଡରା ଗ୍ରାମର ସରଗୁଲି ପାହାଡ଼ ଉପରେ। ସୁନାଧର ପୂଜାରୀ ପ୍ରତିଦିନ ଭଳି ସରଗୁଲି ପାହାଡ଼ରେ ଥିବା ଶିବ ମନ୍ଦିରରେ ପୂଜା କରିବାକୁ ଯାଇଥିଲେ। ସୁନାଧର ମନ୍ଦିରରେ ପୂଜା କରୁଥିଲା ବେଳେ ପୁଅ ମନ୍ଦିର ସମ୍ମୁଖରେ ବସିଥିଲା। ଆଉ ଏହି ସମୟରେ ହଠାତ୍ ସେ ଗ୍ରାମର ଜଳନ୍ଧର ଶାନ୍ତା ମନ୍ଦିରକୁ ଆସି ପୁଅକୁ ପଥରରେ ଛେଚି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ବାପା ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସୁନାଧର ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପରେ ଶିଶୁଟିର ବାମ ଗୋଡ଼ ଏବଂ ଡାହାଣ ହାତକୁ କାଟି ଅଭିଯୁକ୍ତ ଚମ୍ପଟ ମାରିଥିଲା। ଖବର ପାଇବା ପରେ ଡାବୁଗାଁ ପୋଲିସ ଘଟଣାସ୍ଥଳକୁ ଆସି ଶବ ଜବତ କରିବା ସହିତ ଅଭିଯୁକ୍ତକୁ ପଚରାଉଚରା କରିଛି। ହତ୍ୟାର କାରଣ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ। ଅଧିକା ସୂଚନା ନେବା ତ୍ରିନାଥ ଧରୁଆ, ଆମର ଝରିଗାଁ ପ୍ରତିନିଧି ଆମ ସହିତ ରହିଛନ୍ତି। ତ୍ରିନାଥ, ଟିକେ ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦ, ଯୋଉ ଘଟଣା ଘଟିଛି, ୫ ବର୍ଷର ଶିଶୁ ବିଭତ୍ସ ଭାବେ ହତ୍ୟା କରିଛି ଜଣେ ଅଭିଯୁକ୍ତ। ତ ଯୋଉ ମନ୍ଦିର ପୂଜକ ଥିଲେ ସୁନାଧର ପୂଜାରୀ, ସେ ସବୁଦିନ ଭଳି ଗ୍ରାମ ନିକଟରେ ଥିବା ସରଗୁଳି ପାହାଡ଼ରେ ଏକ ଶିବ ମନ୍ଦିର ରହିଛି, ତାର ପୂଜା କରିବାକୁ ଯାଇଥାନ୍ତି। ତ ତାଙ୍କ ସହିତ ତାଙ୍କ ପୁଅ ବି ଥିଲେ, ଯୋଉ ୫ ବର୍ଷର ସେ ପୁଅ ବି ଥିଲେ। ବାପା ସୁନାଧର ପୂଜାରୀ ପୂଜା କରୁଥିବା ବେଳେ ପୁଅ ବାହାରେ ବସିଥିଲା। ତ ସେଇ ସମୟରେ ହଠାତ୍ ସେଇ ଗାଁର ଜଳନ୍ଧର ଶାନ୍ତ ଆସି ୫ ବର୍ଷର ଶିଶୁକୁ ଆକ୍ରମଣ କରିଥିଲା, ପଥରରେ ଛେଚି ମାରି ଦେଇଥିଲା। ଏମିତି ହତ୍ୟା କରିଥିଲା ଯେ ଗୋଟେ ଗୋଡ ଏବଂ ଗୋଟେ ହାତକୁ ପଥରରେ ଛେଚି ଛେଚି ଆଣି ଦେଇଥିଲା ଏବଂ ହାତ ଆଉ ଗୋଡକୁ ଧରିକି ଘରେ ପଳାଇଥିଲା। ଏ ସମ୍ପର୍କରେ ଡାବୁଗାଁ ପୋଲିସ ଜାଣିଥିଲେ, ଖବର ପାଇ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ଯୋଉ ହାତ ଆଉ ଗୋଡକୁ କାଟିକି ନେଇଯାଇଥିଲା ଅଭିଯୁକ୍ତ, ସେଇ ତାର ହାତ ଆଉ ଗୋଡକୁ ପୋଲିସ ଜବତ କରିଛି। ତେବେ କାରଣ ଏପର୍ଯ୍ୟନ୍ତ କଣ ପାଇଁ ହତ୍ୟା କରିଛି, ୫ ବର୍ଷର ଶିଶୁ କେମିତି ବିଭତ୍ସ କାହିଁକି ହତ୍ୟା କରିଛି, ଏପର୍ଯ୍ୟନ୍ତ ସେ ଅଭିଯୁକ୍ତ କୌଣସି କାରଣ କହୁନଥିବା ବେଳେ ଏବେ ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ତ୍ରିନାଥ ସୂଚନା ପାଇଁ।